ମୁନିଗୁଡ଼ା ଥାନା ପାଇକଡ଼ା କୁଲଗୁଡ଼ା ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଛାତ୍ର ପୋଡ଼ି ହେବା ଘଟଣା। 48 ଦିନର ସଂଘର୍ଷ ପରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ଛାତ୍ର। କଟକ ଏସ୍ସିବି ମେଡିକାଲରେ ଚାଲିଥିଲା ଛାତ୍ରଙ୍କ ଚିକିତ୍ସା। ତେବେ ଚିକିତ୍ସାରେ ଅବହେଳା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦାବିରେ ବିଦ୍ୟାଳୟ ଆଗରେ ମୃତଦେହ ରଖି ଧାରଣା ଦେଇଛନ୍ତି ପରିବାର ଲୋକ ଏବଂ ଗ୍ରାମବାସୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଜାନୁଆରୀ 5ରେ ଜଣେ ଛାତ୍ର 4 ଜଣଙ୍କ ଦେହରେ ନିଆଁ ଲଗାଇ ଦେଇଥିଲା। ଏଥିରେ 3 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। 48 ଦିନ ପରେ ମଙ୍ଗଳବାର ତାଙ୍କର ମୃତ୍ୟୁ ହୋଇଛି।
ମୋର ପୁଅକୁ ମୁଇଁ ପଇସା ମାଗିକରି ଗାଁକୁ ଯାଇଥିଲି। ସେଠି ଯାଇକରି ଖବର ଶୁଣୁଛି ଛାତରୁ ଡେଇଁ ପଡ଼ିଛି ବୋଲି। ଇଆଡ଼େ ଦେଖିଲା ବେଳକୁ ନିଆଁ ଲଗେଇ ଦେଇଛି, ଛଟପଟ ହେଇକରି ତାର ବିକଳ ଲଗେଇ। ସେ ପିଅନ ଯଦି ଦାୟିତ୍ୱରେ ଥିବ ବୋଲେ ନାଇଁ କି ଏ ଘଟଣା ହେବ ନାଇଁ।
ଏ ଘଟଣା ହେବ?
ପୁଣି ସେ ପିଅନ ଯଦି ହଷ୍ଟେଲକୁ ଚାବି ପକେଇଥିଲେ ପିଲାମାନଙ୍କୁ ନିଆଁ ଲଗେଇବ ନାହିଁ। ପୁଣି ମୁଇଁ ପିଅନର ପୁଅ ବୋଲି କରି ସେ ଡନ୍ ସାଜିକି ନାଇକି 5ଟା ପିଲାକୁ ନିଆଁ ଲଗେଇ ଦେଇଛି।
ଟ୍ରିଟମେଣ୍ଟ ତାର ଠିକ୍ରେ ହେଇପାରିଲା ନାହିଁ ସାର୍। କଥା ବହୁତ ଡକ୍ଟର ବି କହୁଥିଲେ, ତୁମର କେଉଁ ମ୍ୟାଡ଼ାମ୍ କଲ୍ କଲେ କି କ'ଣ ଯୋଗେଇ ଦେବେ କି ବୋଲି କହୁଥିଲେ ସାର୍ ତାଙ୍କେ। ଆଉ ତାକୁ ଟିକେ କେୟାର ନେଲେ ନାହିଁ, ଟ୍ରିଟମେଣ୍ଟ ବି ଭଲ ହେଇପାରିଲା। ପେଟ ଫୁଲି ଯାଉଥିଲା, ଡକ୍ଟରକୁ କହୁଥିଲେ ଇନଫେକ୍ସନ୍ ହେଇଯାଇଛି, ତ ପେଟ ଫୁଲୁଛି କହୁଥିଲା। ଆମେ ବାର ବାର କହୁଥିଲେ। ତା ପରିସ୍ରା ସହ ପେନିସଟା ବି ଫୁଲି ଯାଇଥିଲା। ଡକ୍ଟର ଦିଦି ଯାହା ଯେତେ ଅଛନ୍ତି ସବୁକୁ କହିଛୁ, କାଢ଼ିଦେବୁ, ଏଇଟା କରିବୁ, ମେଡ଼ିସିନ ଦେବୁ କହୁଥିଲେ, କିଛି କଲେନି ସାର୍।
ସ୍କୁଲ ଗଲା ପିଲାକୁ ନିଆଁ ଲଗେଇଛନ୍ତି। ନିଆଁ ଲଗେଇଛି ଜଣେ ପିଲା 5ଟା ପିଲାକୁ, 4 ଜଣ ଭଲ ଅଛନ୍ତି ଆଉ ମୋର ପିଲା ନାକି ମୃତ୍ୟୁବରଣ କଲା। ଏବେ ମୋର ପିଲାକୁ ନ୍ୟାୟ ଦରକାର। ଆମେ କେସ୍ ଦେଲାରୁ ବି ସେ ପିଲାର କେସ୍ ନାଇକି ଦିନେ ଯାଇକରି ପୁଣି ସେ ପଳେଇ ଆଇଲା। ଆମେ ତ କଟକରେ ଥିଲୁ, ଆମେ ଆଉ କିଛି ଜାଣିନୁ। ଯିଏ ନିଆଁ ଲଗେଇଲା ସିଏ ଆରାମସେ ଘରେ ଅଛି, ତାକୁ ଯେପରିକି ଦଣ୍ଡ ମିଳୁ।